ମାଛ ମିଲ୍ ପାଇଁ ଥାନାରେ ୫ ଘଣ୍ଟା ଜେରା। ୧୦୦ ଟଙ୍କା ମିଲ୍ କହି ମାଗିଲେ ୧୪୦୦ ଟଙ୍କା। ଗ୍ରାହକଙ୍କ ଏତଲା ପରେ ମାଲିକ ଝାଳନାଳ। ରେଟ୍ ପଚାରି ମିଲ୍ ଖାଇଥିଲେ, ହେଲେ ମାଛର ରେଟ୍ ପଚାରି ନଥିଲେ। କିନ୍ତୁ ବିଲ୍ ଆସିଲା ବେଳକୁ ଉଡ଼ିଗଲା ହୋସ୍। ମାଛ ଗୋଟାକର ଦାମ ୧୪୦୦ ଟଙ୍କା। ଶେଷରେ ଟଙ୍କା ନ ଛାଡ଼ିବାରୁ ମାମଲା ପହଞ୍ଚିଲା ସହଦେବଖୁଣ୍ଟା ଥାନାରେ। ଥାନାରେ ୫ ଘଣ୍ଟା ଯାତ୍ରା ଚାଲିଲା, ଆଉ ୧୪୦୦ ଟଙ୍କା ବଦଳରେ ୫୦୦ ଟଙ୍କା ଦେଲେ ଗ୍ରାହକ। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା କଚେରୀ ଛକରେ ଥିବା ଗରମାଗରମ ହୋଟେଲରେ ଘଟିଛି। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାହକ।
ତ ଆମେ ସେଠି କଚେରୀ ପାଖକୁ ଯାଇଥିଲୁ, ସେଠି ଗରମା ଗରମ ହୋଟେଲରେ ଖାଇବା ପାଇଁ। ସେଠି ଯାଇକି ପ୍ରଥମେ ପଚାରିଲୁ ମାଛ ମିଲ୍ଟା କେତେ ଟଙ୍କା? ସେ ୧୦୦ ଟଙ୍କା କହିବାରୁ ଆମେ ମଗେଇକି ଆମେ ଖାଇଲୁ ଚାରିଜଣ। ତା ଭିତରେ ସେ ଆସିକି ଜଣେ ପଚାରିଲେ, ପତ୍ରପୋଡ଼ା ଖାଇବ ନା? ଆମେ ନା କହିଲୁ। ଆଉ ଥରେ ଆସିଲେ ଭଲ ହେବ, ଟେଷ୍ଟ ହେବ, ଖାଆନ୍ତୁ। ଆମେ କହିଦେଲେ, ସେ ବାରମ୍ବାର ବାଧ୍ୟ କଲେ, ଆମେ କହିଲେ ତାହେଲେ ଖାଇଦେବା, ନହେଲେ ଆଉ କେତେ 200-400 ଟଙ୍କା ଥିବ, ଆମେ ଖାଇବା ସାଙ୍ଗ ହେଇକି ସବୁ। ଖାଇସାରିଲା ପରେ ଯେତେବେଳେ ବିଲ୍ କରିବା ପାଇଁ ଆସିଲୁ, ସେ ପତ୍ରପୋଡ଼ା ପ୍ଲେଟ୍ ଦାମ ହେଉଛି ୧୪୦୦ ଟଙ୍କା କହିଲେ। ତ ଟୋଟାଲ୍ ବିଲ୍ ସେ ବନେଇଥିଲେ ୧୮୦୦ ଟଙ୍କାର ବିଲ୍ ବନେଇଥିଲେ। ଆମେ ପଚାରିଲାକୁ ନା ତୁମକୁ ଦେବା ପାଇଁ ପଡ଼ିବ, ତୁମେ ପଚାରିଲନି ଖାଇବା ପୂର୍ବରୁ।
ପ୍ରଥମେ ଚାରିଜଣ ଯୁବକ ଆସି ମାଛ ମିଲ୍ ରେଟ୍ ପଚାରିଥିଲେ। ମାଲିକ ୧୦୦ ଟଙ୍କା କହିବାରୁ ଖାଇବା ପାଇଁ ବସିଥିଲେ ଚାରିଜଣ। ହେଲେ ପରେ ମାଲିକ ବାଧ୍ୟ କରି ମାଛ ପତ୍ରପୋଡ଼ା ଖାଇବା ପାଇଁ ଦେଇଥିଲେ। ଆଉ ଖାଇସାରିବା ପରେ ଟଙ୍କା ହେଲା ୧୮୦୦। ତେଣୁ ୧୮୦୦କୁ ନେଇ ତୁ ତୁ ମେ ମେ ହେବା ପରେ ଯୁବକଙ୍କ ପକ୍ଷରୁ ବାଲେଶ୍ୱର ସହଦେବଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପରେ ପୋଲିସ ଉଭୟ ପକ୍ଷଙ୍କୁ ଥାନାରେ ପଚରାଉଚରା ପରେ ଶେଷରେ ୫୦୦ ଟଙ୍କାରେ ମାଛ ମିଲ୍ ଛିଡ଼ିଥିଲା। ଆଉ ୫୦୦ ଟଙ୍କା ନେଇ ହୋଟେଲ ମାଲିକ ଫେରିଥିଲେ।
ଚାରି ଜଣ ଯାଇଥିଲେ, ମାଛ ଭାତ ମାଗିଲେ। ମାଛ ଭାତ ପରେ ପତ୍ରପୋଡ଼ା ମାଗିଲେ। ପତ୍ରପୋଡ଼ା ମୁଁ ପଚାରିଲି, ବେଗଟି ପତ୍ରପୋଡ଼ା ହେବ ନା? ବେଗଟି ପତ୍ରପୋଡ଼ା ଦିଅନ୍ତୁ। ବେଗଟି ପତ୍ରପୋଡ଼ା ଖାଇସାରିଲେ। ଖାଇସାରିଲା ପରେ କହିଲେ, ନା, ଏତେ କଷ୍ଟ କାହିଁକି, ଆମେ କଷ୍ଟ ଦେବା ନାହିଁ। ସେଇଠୁ ସେ ପଇସା ବି ମୋତେ ଦେଇନାହାନ୍ତି।
ସେ କହୁଛନ୍ତି ବାଧ୍ୟ କରିକି ଆପଣ?
ମୁଁ ବାଧ୍ୟ କରି କେବେ ବି ଦେଇନାହିଁ, କାହାକୁ ଦିଏ ନାହିଁ କି କହିଲା ପରେ ମୁଁ ଦେଲି ଯେ ବେଗଟି ପତ୍ରପୋଡ଼ା ମୋତେ ଦିଅନ୍ତୁ। ଦେଲା ପରେ ମୁଁ ଯାଇକି ତାଙ୍କୁ ଆଣିକି କାଟିକି ତାଙ୍କ ପାଖରେ ଖୋଲିକି ଦେଲି।
ସେ କହିଲା ଆମେ 100 ଟଙ୍କାରେ ମିଲ୍ ଖାଇବା କଥା।
ନା, ୧୦୦ ଟଙ୍କା ମିଲ୍ ପଚାରିଥିଲେ। ପଚାରିଲା ପରେ ବେଗଟି ପତ୍ରପୋଡ଼ା ଅର୍ଡ଼ର କଲେ। ଅର୍ଡ଼ର କଲା ପରେ ସେ ଖାଇଲେ। ଖାଇସାରି କହିଲେ ଯେ ଆମେ କଷ୍ଟିଂ କାହିଁ କହିଲେନି।
ତେବେ ଏହି ଘଟଣାକୁ ନେଇ ଅଞ୍ଚଳରେ ବେଶ୍ ଚର୍ଚ୍ଚା ଲାଗି ରହିଛି। ରାସ୍ତା କଡ଼ ହୋଟେଲରେ ମାଛ ମିଲ୍ ବା ମାଛ ପତ୍ରପୋଡ଼ାର ଦାମ କେମିତି ୧୪୦୦ ଟଙ୍କା ହେଲା ବୋଲି ସମସ୍ତେ ପ୍ରଶ୍ନ କରୁଥିବା ବେଳେ ହୋଟେଲ ମାଲିକ ଏଭଳି ଦୀର୍ଘ ଦିନ ଧରି ଗ୍ରାହକଙ୍କୁ ଲୁଟୁଥିଲେ ବୋଲି କୁହାଯାଉଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।